Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ CDPର ଗୋଟେ ଚାପ୍ଟର ଡିସ୍କସ୍ କରିବା, ଯେଉଁଟାକି ଆପଣମାନଙ୍କର ଗୋଟେ ଟେଷ୍ଟର କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍, ମାନେ ଟେଷ୍ଟର କ'ଣ ସବୁ ଲକ୍ଷଣ ଥିଲେ ଆମେ ତାକୁ କହିବା ଗୋଟେ ସେ ଗୁଡ୍ ଟେଷ୍ଟ ବୋଲି ଆମେ ତାକୁ କହିଥାଉ, ସେଇ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ଯେମିତିକି ଆପଣମାନଙ୍କର ଯେଉଁ ଟପିକ୍ଟା ରହୁଛି, ସେଥିରେ ରିଲାଏବିଲିଟି, ଭ୍ୟାଲିଡ଼ିଟି, ଅବଜେକ୍ଟିଭିଟି ଆଉ ୟୁଟିଲିଟି, ଯେମିତିକି ଏଗୁଡ଼ା ସବୁ ରହୁଛି ଗୋଟେ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍, ମାନେ ଆମେ ଯେମିତି କହିଥାଉ ଗୋଟେ ଉତ୍ତମ ପରୀକ୍ଷଣର ଲକ୍ଷଣ ବୋଲି ଆମେ ଏସବୁକୁ କହିଥାଉ। ତ ସେଇ ବିଷୟରେ ଆମେ ଆଜି ୱାନ୍ ବାଇ ୱାନ୍ ଡିଟେଲ୍ସରେ ଡିସ୍କସ୍ କରିବା। ତ ସେଥିପାଇଁ ଆମେ ପ୍ରଥମେ ଜାଣିବା ଟେଷ୍ଟ କ'ଣ। ଆପଣମାନେ ତ ଜାଣିଥିବେ, ଯେଉଁଟାକି ଆମର ପରୀକ୍ଷଣ କ'ଣ। ପରୀକ୍ଷଣ ହେଉଛି ଆମର କ'ଣ? An instrument to check our knowledge. ମାନେ ଏଇଟା ତ ଆପଣମାନେ ଜାଣିଥିବେ, ଆମେ ପରୀକ୍ଷଣ କାହିଁକି କରିଥାଉ? କାହିଁକି ନା ଆମେ ଯାହା ବି ଆମ ପାଖରେ ଯେତିକି ନଲେଜ୍ ଅଛି, ସେ ନଲେଜକୁ ଆମେ ଚେକ୍ କରିବା ପାଇଁ ବା ପିଲାମାନଙ୍କର ଜ୍ଞାନକୁ ଟେଷ୍ଟ କରିବା ପାଇଁ, ପିଲାମାନଙ୍କୁ କ'ଣ ଆସିବ ବା ଆମକୁ କ'ଣ ଆସିବ, ଆମ ନଲେଜକୁ ଟେଷ୍ଟ କରିବା ପାଇଁ ହିଁ ଏଇଟା ଆମର ପରୀକ୍ଷଣ କରାଯାଇଥାଏ ବା ଟେଷ୍ଟ କରାଯାଇଥାଏ, ଯେଉଁଟାକୁ ଆମେ ଗୋଟେ ଇନଷ୍ଟ୍ରୁମେଣ୍ଟ ବୋଲି କହିବା। An instrument to check our knowledge. ଆମ ନଲେଜକୁ ଚେକ୍ କରିବା ପାଇଁ ବା ପିଲାମାନଙ୍କ ନଲେଜକୁ ଚେକ୍ କରିବା ପାଇଁ ଆମର ପରୀକ୍ଷଣ କରାଯାଇଥାଏ। ତ ପରୀକ୍ଷଣ ବିଷୟରେ ତ ଏତେ ମୁଁ ଡିଟେଲ୍ସରେ ଡିସ୍କସ୍ କରିବା ପାଇଁ ଏବେ ଚାହୁଁନି। ଆମେ ପରୀକ୍ଷଣ ବିଷୟରେ ବି ପ୍ରିଭିୟସ୍ କ୍ଲାସ୍ରେ ସବୁ ଡିସ୍କସନ୍ କରିଛେ, ଆଉ ପରୀକ୍ଷଣ ବିଷୟରେ ବି ଆପଣମାନେ ଜାଣିଥିବେ, ପରୀକ୍ଷଣ କ'ଣ, ପରୀକ୍ଷଣ କାହିଁକି କରାଯାଏ, ଏସବୁ ଜାଣିଥିବେ। ତ ଆମର ଗୋଟେ ଟେଷ୍ଟର ଅବଜେକ୍ଟିଭ୍ସ କ'ଣ ରହିଛି, ମାନେ ତା'ର ଆବଶ୍ୟକତା କ'ଣ ସବୁ ରହିଛି ଦେଖନ୍ତୁ। ଆବଶ୍ୟକତା ଆମର ରହିଛି helps in checking the performance. ମାନେ କ'ଣ? ମାନେ ଶିକ୍ଷାର୍ଥୀମାନେ କ'ଣ ଶିଖିଲେ, ଶିକ୍ଷାର୍ଥୀ କ'ଣ ପ୍ରଦର୍ଶନ କରୁଛନ୍ତି। ମାନେ ଆମେ ମନେକର ପିଲାଙ୍କୁ ଗୋଟେ ଟପିକ୍ ପଢ଼େଇଲେ, ତ ସେ ଟପିକ୍ରୁ ପିଲାଟି କ'ଣ ଶିଖିଲା, ପିଲାଟି କେତେ ଗ୍ରହଣ କଲା, ଆମେ ଯାହା ପଢ଼େଇଲେ ପିଲାଟି ବୁଝିପାରିଲା କି ନାହିଁ, ତ ସେଇଟା ଆମେ କେମିତି ଚେକ୍ କରିବା? ଟେଷ୍ଟ ମାଧ୍ୟମରେ ଚେକ୍ କରିବା। କିଛି ତାଙ୍କୁ ଯଦି ଆମେ କିଛି ପରୀକ୍ଷା କରାଇବା ପିଲାମାନଙ୍କ ଭିତରେ, ତ ସେଥିରେ ଆମେ ଜାଣିପାରିବା ଯେ ପିଲାମାନେ କ'ଣ ଶିଖିଲେ, ଶିକ୍ଷାର୍ଥୀଙ୍କର କ'ଣ ପ୍ରଦର୍ଶନ ରହୁଛି, ଭଲ ପ୍ରଦର୍ଶନ ରହୁଛି କି ଖରାପ ପ୍ରଦର୍ଶନ ରହୁଛି, ତ ସେଇଟା ଆମେ ଟେଷ୍ଟ ମାଧ୍ୟମରେ ହିଁ ଜାଣିପାରିବା। ତ ଏଇଟା ଗୋଟେ ଆମର ଆବଶ୍ୟକତା। ତ ଏଇ ପଏଣ୍ଟ ବୁଝିପାରିଲେ। ନେକ୍ସଟ ପଏଣ୍ଟ ଆସିଲା ଆମର ଆଇଡେଣ୍ଟିଫାଇଂ ଦ ୱିକ୍ ଏରିଆ, ମାନେ ଶିକ୍ଷାର୍ଥୀମାନଙ୍କର ଦୁର୍ବଳତା କେଉଁଠି ରହୁଛି, ତାଙ୍କର ୱିକ୍ ପଏଣ୍ଟ କେଉଁଠି ରହୁଛି, ସେଇଟା ଆମେ ଟେଷ୍ଟ ମାଧ୍ୟମରେ ଚିହ୍ନଟ କରିପାରିବା। ଆମର ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି, ଯେମିତିକି ଆମର ସ୍କୁଲ ଲେବୁଲରେ ମ୍ୟାଥ୍ ରହୁଛି, ଇଂଲିଶ ରହୁଛି, ML ରହୁଛି, ହିଷ୍ଟ୍ରି, ଜିଓଗ୍ରାଫି, ସବୁ ଟାଇପ୍ର ସବଜେକ୍ଟ ରହୁଛି। ତ ଆମେ ଯଦି ମାନେ ଗୋଟେ ଟେଷ୍ଟ କରିବା, ଗୋଟେ ପରୀକ୍ଷା କରିବା, ଆମେ ପର୍ଟିକୁଲାର ଜାଣିପାରିବା ଯେ ପିଲାଟିର କେଉଁ ସବଜେକ୍ଟର ୱିକନେସ୍ ରହୁଛି, ପିଲାଟି କେଉଁ ସବଜେକ୍ଟରେ ଭଲ କରୁନାହିଁ ବା କେଉଁ ଚାପ୍ଟରରେ ଭଲ କରୁନାହିଁ, ତ ସେଇ ବିଷୟରେ ଆମେ ଜାଣିପାରିବା, ମାନେ ଗୋଟେ ପିଲାମାନଙ୍କର ୱିକ୍ ଏରିଆ ଆଇଡେଣ୍ଟିଫାଇ କରିପାରିବା। ତ ଏଇଟା ଗୋଟେ ଆମର ଅବଜେକ୍ଟିଭ୍ସ ପଳେଇଲା। ନେକ୍ସଟ ଆସିଲା ହେଲ୍ପସ୍ ଇନ୍ ଡାଇଗ୍ନୋସିଂ। ତ ଡାଇଗ୍ନୋସିଂ କ'ଣ? ଡାଇଗ୍ନୋସିଂ ହେଉଛି ଆମର ନିଦାନାତ୍ମକ କାର୍ଯ୍ୟ। ତ ନିଦାନାତ୍ମକ କାର୍ଯ୍ୟ କ'ଣ? ନିଦାନାତ୍ମକ କାର୍ଯ୍ୟ ବିଷୟରେ ତ ଆପଣମାନେ ଜାଣିଥିବେ। ମାନେ ଆମେ ଗୋଟେ ପରୀକ୍ଷଣ ଯେଉଁ କରିବା, ପରୀକ୍ଷଣ ଦ୍ୱାରା ଆମେ ପିଲାମାନଙ୍କର ଦୁର୍ବଳତା ଚିହ୍ନଟ କରିଥାଉ ଆଉ ଦୁର୍ବଳତା ଚିହ୍ନଟ କରିକି ତାର ପ୍ରତିକାରମୂଳକ ବ୍ୟବସ୍ଥା କରିଥାଉ, ଯେଉଁଟାକି ହେଉଛି ଆମର ଏଥିରେ ଦୁଇଟା ଯାକ ପଏଣ୍ଟ ପଳେଇବା, ଯେଉଁଟାକି ହେଉଛି ଆମର helps in diagnosing and helps in remedial measure. Helps in diagnosing କ'ଣ? ମାନେ ଆମେ ପରୀକ୍ଷଣ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ କ୍ଷେତ୍ରରେ କେଉଁଠି ଦୁର୍ବଳତା ରହୁଛି ସେଇଟା ଚିହ୍ନଟ କରିଥାଉ, ଆଉ ଚିହ୍ନଟ କରିକି ତାର କ'ଣ ପ୍ରତିକାରମୂଳକ ବ୍ୟବସ୍ଥା କରିହେବ, ମାନେ ହେଲ୍ପସ୍ ଇନ୍ ରିମିଡ଼ିଆଲ ମେଜର, ମାନେ ତାର କ'ଣ ପ୍ରତିକାରମୂଳକ ବ୍ୟବସ୍ଥା କରିହେବ, କେଉଁଠି ତାର ଦୁର୍ବଳତା ରହୁଛି, ତ ସେଇଟା ଆମେ ଜାଣିପାରିବା, ଯେଉଁଟାକି ଟେଷ୍ଟ ମାଧ୍ୟମରେ ଆମେ ଏସବୁ ଜାଣିପାରିବା, କେଉଁଠି ତାର ଦୁର୍ବଳତା ରହୁଛି ଆଉ ଆମେ କେଉଁ ବ୍ୟବସ୍ଥା ତାର ପ୍ରତିକାରମୂଳକ ବ୍ୟବସ୍ଥା କ'ଣ କରିବା। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଆସିଲା helps in selecting suitable teaching method, ମାନେ ଗୋଟେ ଉପଯୁକ୍ତ ଶିକ୍ଷଣ ପଦ୍ଧତି। ମାନେ ଆମର ବିଭିନ୍ନ ପ୍ରକାରର ଟିଚିଂ ମେଥଡ଼ ରହିଛି ଆଉ ବିଭିନ୍ନ ପ୍ରକାରର ଷ୍ଟୁଡେଣ୍ଟ ମାନେ ବି ରହିଛନ୍ତି। କେଉଁ ଷ୍ଟୁଡେଣ୍ଟ ଜଲ୍ଦି କ୍ୟାପଚର୍ କରୁଛି ପାଠକୁ, କେଉଁ ଷ୍ଟୁଡେଣ୍ଟ ଟିକେ ଲେଟ୍ରେ ପାଠଟାକୁ ଧରୁଛି, ତ ସେଇଟା ମାନେ କେଉଁ ପିଲା ପାଇଁ ଆମେ କେଉଁ ମେଥଡ଼ ଆପ୍ଲାଏ କରିବା। ଆଉ ଆମର ବିଭିନ୍ନ ପ୍ରକାର ଯେଉଁ ଟିଚିଂ ମେଥଡ଼ ରହିଛି, ତା ଭିତରୁ ସୁଇଟେବୁଲ୍ ମେଥଡ଼ ପିଲାମାନଙ୍କ ପାଇଁ କ'ଣ ହେବ, କେଉଁ ମେଥଡ଼ରେ ପଢ଼େଇଲେ ପିଲାମାନେ ଭଲରେ ବୁଝିପାରୁଛନ୍ତି, ପିଲାମାନେ ଜଲ୍ଦି ସେ ମେଥଡ଼ଟାକୁ ସେଇ ମେଥଡ଼ରେ ପଢ଼େଇଲେ ପିଲାମାନେ ସହଜରେ ଗ୍ରହଣ କରିପାରୁଛନ୍ତି, ତ ସେଇଟା ଆମେ କେମିତି ସିଲେକ୍ଟ କରିପାରିବା? ମାନେ helps in selecting suitable teaching method. Suitable teaching method ଆମେ କେମିତି ସିଲେକ୍ଟ କରିବା? ଯେଉଁଟାକି ଆମେ ପରୀକ୍ଷଣ ମାଧ୍ୟମରେ ହିଁ ସିଲେକ୍ଟ କରିପାରିବା। ଆମେ ପରୀକ୍ଷା କଲେ ହିଁ ଜାଣିପାରିବା ଯେ ପିଲାମାନଙ୍କର ଉନ୍ନତି ହେଉଛି କି ନାହିଁ, ପିଲାମାନେ ବୁଝିପାରୁଛନ୍ତି କି ନାହିଁ, ଆମେ ଯାହା ପଢ଼ଉଛେ ପିଲାମାନେ ଗ୍ରହଣ କରୁଛନ୍ତି କି ନାହିଁ, ସେଇଟା ଆମେ ପରୀକ୍ଷଣ ମାଧ୍ୟମରେ ଜାଣିପାରିବା। ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ। ନେକ୍ସଟ ଆସିଲା helps in knowing the progress of learning, ମାନେ ଶିକ୍ଷଣର ଆମର ଅଗ୍ରଗତି, ଶିକ୍ଷଣର ଅଗ୍ରଗତି ହେଉଛି କି ନାହିଁ ଆମେ ଏଇ ଟେଷ୍ଟ ମାଧ୍ୟମରେ ବି ଜାଣିପାରିବା। ତାପରେ ଅପରଚ୍ୟୁନିଟି ଟୁ ଇମ୍ପ୍ରୁଭ୍ ପରଫର୍ମାନ୍ସ, ମାନେ ନିଜର ପରଫର୍ମାନ୍ସକୁ କେମିତି ଇମ୍ପ୍ରୁଭ୍ କରିହେବ, ମାନେ ଆମେ ପରୀକ୍ଷଣ କଲେ, ଗୋଟେ ଯଦି ଆମେ ପରୀକ୍ଷା କରିବା, ପିଲାଟି ତାର ନିଜେ ତାର ନିଜର ଦୁର୍ବଳତା ଜାଣିପାରିଥାଏ। ତାର କେଉଁଠି ଦୁର୍ବଳତା ରହୁଛି, କେଉଁ ସବଜେକ୍ଟରେ ତାର ୱିକନେସ୍ ରହୁଛି, ପିଲାଟି ନିଜେ ବି ଜାଣିପାରିବ, ଯାହାଫଳରେ ସେ ସେଗୁଡ଼ିକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବ। ତ ଏଇଟା ଗୋଟେ ଆମର ପଏଣ୍ଟ ପଳେଇଲା, ଯେଉଁଟାକି ଆମର ଆବଶ୍ୟକତା, ଏହିସବୁ କାରଣ ପାଇଁ ଆମର ଟେଷ୍ଟର ଆବଶ୍ୟକତା ରହିଛି। ତ ଏସବୁ ତ ଥିଲା ଟେଷ୍ଟ କ'ଣ ଆଉ ଟେଷ୍ଟର ଆବଶ୍ୟକତା କାହିଁକି ରହିଛି, ସେଇ ବିଷୟରେ ଆମେ ଜାଣିଲେ। ତ ନେକ୍ସଟ ଆମର ଯେଉଁଟାକି ଆମର ମେନ୍ ଟପିକ୍, ଯେଉଁଟାକି ଆମର କ୍ୟାରେକ୍ଟରିଷ୍ଟିକ୍ସ। ତାହେଲେ ଗୋଟେ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହିଛି? ଦେଖନ୍ତୁ, ଆମର ଚାରୋଟି ହିଁ କ୍ୟାରେକ୍ଟରିଷ୍ଟିକ୍ ରହିଛି। ଗୋଟେ ହେଉଛି ରିଲେବିଲିଟି, ଯେଉଁଟାକି ବିଶ୍ୱସନୀୟତା, ତାପରେ ଭ୍ୟାଲିଡିଟି, ଯେଉଁଟାକି ବୈଧତା, ଅବଜେକ୍ଟିଭିଟି, ଯେଉଁଟାକି ବ୍ୟକ୍ତି ନିରପେକ୍ଷତା ବା ବ୍ୟକ୍ତିନିଷ୍ଠତା ବୋଲି ଆମେ କହିଥାଉ, ଆଉ ଗୋଟେ ହେଉଛି ୟୁଟିଲିଟି। ତ ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସ୍ କରିବା ରିଲେବିଲିଟି ବା ବିଶ୍ୱସନୀୟତା। ତ ଦେଖନ୍ତୁ, ରିଲେବିଲିଟି କ'ଣ? ରିଲେବିଲିଟି ଯଦି ଆମେ କହିବା, the reliability refers to the consistency of a measure. Consistency of a measure କ'ଣ? ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ତ ଦେଖନ୍ତୁ, ଆମେ ଗୋଟେ ପିଲାକୁ ପ୍ରଥମେ 100 ମାର୍କର ଗୋଟେ ଏକ୍ଜାମ୍ କରାଇବା। ତ ଗୋଟେ ଆମ ଡେଟ୍ରେ ଗୋଟେ 100 ମାର୍କର ଏକ୍ଜାମ୍ କଲେ ପିଲାଟି 100ରୁ ରଖିଲା ଆମର 80 ରଖିଲା, ଯେଉଁଟାକି 100ରୁ ରଖିଲା ସେ 80 ରଖିଲା। ତ ଫାଷ୍ଟ ଆମେ ତା'ର ଏକ୍ଜାମ୍ କରାଇଲେ, ଯେଉଁଟାକି ସେ 100ରୁ 80 ରଖିଲା। କିନ୍ତୁ ତାପରେ ଆମେ ଆଉ କିଛି ଦିନ ପରେ ତା'ର ଏକ୍ଜାମ୍ କରିବା, ଯଦି ପିଲାଟି ରଖୁଛି ମନେକର 50 ରଖିଲା, ସେଇ ସେମ୍ କୋଶ୍ଚିନ୍ ହିଁ ତାକୁ ଦେବା, କିନ୍ତୁ ସେ କୋଶ୍ଚିନ୍ରେ ତା'ର ମାର୍କ ରହିଲା 50। ସେ ଫାଷ୍ଟ ରଖିଥିଲା 80, ତାପରେ ରଖିଲା 50। ତ ଏମିତି ଯଦି ପିଲାଟି ରଖୁଛି, ତା'ର ମାର୍କରେ ବହୁତ ଡିଫରେନ୍ସ ଆସୁଛି, ତ ଆମେ କହିବା କି ସେ ଟେଷ୍ଟଟା ରିଲେବିଲିଟି ନୁହଁ, ମାନେ ସେ ଟେଷ୍ଟଟା ଆମର ବିଶ୍ୱସନୀୟତା ନୁହଁ। ଯଦି ଆମେ ନେକ୍ସଟ ଯେଉଁ ଆମେ ଏକ୍ଜାମଟା କରିବା, ଯଦି ତା'ର 81 ଆସୁଛି ବା 82 ଆସୁଛି, ତ ଆମେ ଏଠି କହିପାରିବା ଯେ ସେଇ ଟେଷ୍ଟଟା ହେଉଛି ଆମର ବିଶ୍ୱସନୀୟତା ବା ରିଲେବିଲିଟି। କିନ୍ତୁ ତା'ର ଯଦି ବହୁତ ଡିଫରେନ୍ସ ଆସିଯାଉଛି, ଫାଷ୍ଟ ଥର ସେ 80 ରଖୁଛି, ତାପରେ 50 କିମ୍ବା 40 ଏମିତି ରଖୁଛି, ତ ଆମେ କହିବା ଏଇ ଟେଷ୍ଟଟା ରିଲେବିଲିଟି ନୁହଁ। ଆମେ ଏଥିରୁ ଜାଣିପାରିବା ଯେ ପିଲାଟିର କିଛି ପ୍ରୋବ୍ଲେମ୍ ରହୁଛି। ଫାଷ୍ଟ ଥରକ ସେ ଅନ୍ୟ କୌଣସି ଉପାୟରେ ସେ ମାର୍କ ରଖିଦେଇଥିଲା, କିନ୍ତୁ ସେକେଣ୍ଡ ଥରକ ରଖିପାରିଲା ନାହିଁ ବା ଅନ୍ୟ କୌଣସି କଜ୍ ପାଇଁ ହଉ, କିନ୍ତୁ ତା'ର କନସିଷ୍ଟେନ୍ସି ରହୁନି, ମାନେ ତା'ର ଗୋଟେ ଯେଉଁ ଗ୍ୟାପ୍ଟା ବହୁତ ହେଇଯାଉଛି, ସମାନ ଭାବରେ ତା'ର ମାର୍କଟା ରହୁନି। ଯେହେତୁ ଆମେ ସେମ୍ କୋଶ୍ଚିନ୍ ତାକୁ ଏକ୍ଜାମ୍ ପୁଣି କରାଇବା, ଯେହେତୁ ସେ ସମାନ ମାର୍କ ରଖୁନି, ତ ଆମେ କହିବା ସେ ଟେଷ୍ଟଟା ହେଉଛି ରିଲେବିଲିଟି ନୁହଁ। ତ ରିଲେବିଲିଟି କ'ଣ ବୁଝିପାରିଲେ? ବେଶୀ ଏତିକି ମନେ ରଖନ୍ତୁ, ବେଶୀ ଡିଫରେନ୍ସ ଆସିଲେ ଆମେ ତାକୁ ରିଲେବିଲିଟି ବୋଲି କହିନଥାଉ। ଯେତେବେଳେ ରେଜଲ୍ଟଟା ତା'ର କନସିଷ୍ଟେନ୍ସି ଆସିଥାଏ, ମାନେ ସମାନ, ପାଖାପାଖି ସମାନ ଆସିଥାଏ, ଆମେ କହିବା ସେ ଟେଷ୍ଟଟା ହେଉଛି ରିଲେବିଲିଟି। ତ ରିଲେବିଲିଟି ମୁଁ ଭାବୁଛି ବୁଝିପାରିଥିବେ। ନେକ୍ସଟ ଆସିଲା ଆମର, ଦେଖନ୍ତୁ, ନେକ୍ସଟ ଆସିଲା ଭ୍ୟାଲିଡିଟି। ତ ଭ୍ୟାଲିଡିଟି ହେଉଛି, validity refers to the accuracy of a measure. Accuracy of a measure କ'ଣ? ତ ଦେଖନ୍ତୁ, ମନେକର ଆମେ ଏଠି ଏକ୍ଜାମ୍ପଲ୍ ନେବା, ଆପଣମାନଙ୍କର ଏଇ OTET ଏଣ୍ଟ୍ରାନ୍ସକୁ ହିଁ ଏକ୍ଜାମ୍ପଲ୍ ନେଇଯିବା। ତ ଦେଖନ୍ତୁ, ଆପଣମାନଙ୍କର OTET ଏଣ୍ଟ୍ରାନ୍ସରେ ଯେଉଁ ଯେଉଁ ସବଜେକ୍ଟ ସବୁ ଆସୁଛି, ଯେମିତିକି ଆପଣମାନଙ୍କର ଆସିଯାଉଛି CDP ଆସିଯାଉଛି, ତାପରେ ଆମର ML ଆସିଯାଉଛି, ତାପରେ ଇଂଲିଶ ଆସିଯାଉଛି, EVS ଆସିଯାଉଛି, ଏଇ ଏମିତି ସବୁ ସବଜେକ୍ଟ ଆସୁଛି ଆପଣଙ୍କର, ମ୍ୟାଥ୍ ଆସୁଛି। ତ ଏଇସବୁ ସବଜେକ୍ଟ ଆସୁଛି OTETରେ। ଆପଣମାନେ ସେଥିପାଇଁ ଏଇଟା ହିଁ ପ୍ରିପେୟାର ହେଉଛନ୍ତି। ଆପଣମାନେ OTET prepare ଯେଉଁ ହେଉଛନ୍ତି, ଆପଣଙ୍କର କ'ଣ ଟେଷ୍ଟ କରାଯିବ? ମାନେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଉପରେ ଆପଣମାନଙ୍କର କେତେ ନଲେଜ ଅଛି, ML ଉପରେ କେତେ ନଲେଜ ଅଛି, ଇଂଲିଶ ଉପରେ କେତେ ନଲେଜ ଅଛି, EVS ଉପରେ କେତେ ନଲେଜ ଅଛି, ମ୍ୟାଥ୍ ଉପରେ କେତେ ନଲେଜ ଅଛି, ଏଇସବୁ ଆପଣମାନଙ୍କର ଟେଷ୍ଟ କରାଯିବ। ଏଇ ଟେଷ୍ଟଟା, ମାନେ ଏଇ ଏଣ୍ଟ୍ରାନ୍ସଟା, ଏଇ OTET ଏଣ୍ଟ୍ରାନ୍ସଟା ସେଇଥିପାଇଁ ହିଁ କରାଯାଉଛି। ମାନେ ତାର ଉଦ୍ଦେଶ୍ୟ ହିଁ ହେଉଛି ଏଇଟା ଯେ ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଉପରେ କେତେ ନଲେଜ ଅଛି, ML ଉପରେ କେତେ ନଲେଜ ଅଛି, ଇଂଲିଶ ଉପରେ କେତେ ନଲେଜ ଅଛି, ମ୍ୟାଥ୍ ଉପରେ କେତେ ନଲେଜ ଅଛି, ଏଇସବୁ ଟେଷ୍ଟ କରିବା ପାଇଁ ହିଁ, ଏଇସବୁ ଚେକ୍ କରିବା ପାଇଁ ହିଁ ଆମର ଏଇ OTET entrance କରାଯାଉଛି। ତ ଦେଖନ୍ତୁ, ଆମର ଆପଣ ଏଇ ଉଦ୍ଦେଶ୍ୟ ନେଇକି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନଙ୍କର ଏଇଟା ଚେକ୍ କରାଯିବ। ତାର ଏଇ ଯେଉଁ OTET ଏଣ୍ଟ୍ରାନ୍ସର ଉଦ୍ଦେଶ୍ୟ ହିଁ ହେଉଛି ଏଇଟା। କିନ୍ତୁ ଯଦି ଆପଣମାନଙ୍କର ଆମେ ଏକ୍ଜାମ୍ପଲ୍ ନେଉଛେ, ମନେକର ଆପଣମାନେ ଯେତେବେଳେ ଏକ୍ଜାମ୍ ଦେବାକୁ ଗଲେ, ଯେତେବେଳେ ଯେଉଁ କୋଶ୍ଚିନ୍ ଦେଖିଲେ ଯେ ଆପଣମାନଙ୍କର CDPରୁ କିଛି କୋଶ୍ଚିନ୍ ଆସିନି, CDP ଜାଗାରେ ଆପଣମାନଙ୍କର ପଳେଇ ଆସିଲା କରେଣ୍ଟ ଆଫେୟାର୍ସରୁ କୋଶ୍ଚିନ୍ ପଳେଇ ଆସୁଛି, GKରୁ କୋଶ୍ଚିନ୍ ପଳେଇ ଆସୁଛି। ତ ଏଠି ଆମର ଯେଉଁ ଉଦ୍ଦେଶ୍ୟଟା ଥିଲା ଆପଣମାନଙ୍କର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର, ମାନେ ଚାଇଲ୍ଡ ଡେଭଲପମେଣ୍ଟ ଉପରେ ଯେଉଁ କେତେ ନଲେଜ ଅଛି ଆପଣମାନଙ୍କର, ଯେଉଁ ଟେଷ୍ଟ କରିବା ପାଇଁ ଏଇ OTET ଏଣ୍ଟ୍ରାନ୍ସଟା କରାଯାଉଛି, କିନ୍ତୁ ଯଦି ସେଇ କୋଶ୍ଚିନ୍ ହିଁ ଆସୁନି, ତାହେଲେ ଆପଣମାନଙ୍କର ସେଇ ଉଦ୍ଦେଶ୍ୟଟା ହିଁ ପୂରଣ ହେବନି। କାହିଁକିନା ଆମର ଯଦି କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଆସୁଛି, GK question ଆସୁଛି, ତ ଆମର ଉଦ୍ଦେଶ୍ୟ ଏଠି ପୂର୍ଣ୍ଣ ହେଲା ନାହିଁ। ମାନେ ଏଇ ଏଣ୍ଟ୍ରାନ୍ସର ଯେଉଁଟା ଉଦ୍ଦେଶ୍ୟ ଅଛି କି ଆପଣମାନଙ୍କର ଏଇସବୁ ସବଜେକ୍ଟର କ'ଣ ସବୁ ନଲେଜ ରହିଛି ଆପଣମାନଙ୍କର, ସେଇଟା ସବୁ ଚେକ୍ କରିବା ପାଇଁ ଏଇ ଏଣ୍ଟ୍ରାନ୍ସର ହେଉଛି ଉଦ୍ଦେଶ୍ୟ। କିନ୍ତୁ ଆମର ଯଦି କୋଶ୍ଚିନ୍ ହିଁ ଅଲଗା ପଳେଇ ଆସୁଛି, ତାହେଲେ ଆମର ସେ ଯେଉଁ ଉଦ୍ଦେଶ୍ୟଟା ଫୁଲଫିଲ୍ ହେଇପାରିଲା ନାହିଁ।
ତ ଏଠି ଆମେ କହିବା ଯେ ଏଇ ଏଣ୍ଟ୍ରାନ୍ସଟା ବା ଏଇ ଟେଷ୍ଟଟା ଆମର ଭ୍ୟାଲିଡ଼ିଟି ନୁହଁ। ତାହେଲେ ବୁଝିପାରିଲେ ମୁଁ ଭାବୁଛି ଭ୍ୟାଲିଡ଼ିଟି କ'ଣ। ତାହେଲେ ତାପରେ ନେକ୍ସଟ ଆମର ଆସିଲା ଅବଜେକ୍ଟିଭିଟି। ତ ଦେଖନ୍ତୁ, ଅବଜେକ୍ଟିଭିଟି ଯେଉଁଟାକୁ ଆମେ କହିବା ବ୍ୟକ୍ତିନିଷ୍ଠତା କହିପାରିବା। ଗୋଟେ ଆପଣମାନଙ୍କର ଆସୁଛି ବସ୍ତୁନିଷ୍ଠତା, ଆଉ ଗୋଟେ ହେଉଛି ବ୍ୟକ୍ତିନିଷ୍ଠତା। ତ ଦେଖନ୍ତୁ, ଆମର MCQ କୋଶ୍ଚିନ୍ସର ଅବଜେକ୍ଟିଭିଟି ସବୁବେଳେ ହାଏଷ୍ଟ ରହିବ। ଏସେ ଟାଇପ୍ସ କୋଶ୍ଚିନ୍, ଯେଉଁଟାକୁ ଆମେ କହିଥାଉ ସବଜେକ୍ଟିଭ୍ କୋଶ୍ଚିନ୍, ତ ସବଜେକ୍ଟିଭ୍ କୋଶ୍ଚିନ୍ର ଅବଜେକ୍ଟିଭିଟି ସବୁବେଳେ ଲୋଏଷ୍ଟ ରହିବ। କାହିଁକି ଲୋଏଷ୍ଟ ରହିବ, ଏକ୍ଜାମ୍ପଲ୍ ନେଲେ ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ମନେକର ଆମେ ଗୋଟେ ପିଲାକୁ ଗୋଟେ ଲଙ୍ଗ କୋଶ୍ଚିନ୍ ଦେଲେ, ଯେଉଁଟାକି 10 ମାର୍କର ଗୋଟେ ଲଙ୍ଗ କୋଶ୍ଚିନ୍ ଆମେ ଗୋଟେ ପିଲାକୁ ଦେଲେ। ତ 10 ମାର୍କରୁ ପିଲାଟି ସେ ଯେତିକି ଲେଖିବା କଥା, ତାର ନଲେଜ ଅନୁସାରେ ସେ ଲେଖିଦେଲା। ତାପରେ ସେଇ ଗୋଟେ ପିଲାର ସେଇ ଖାତାକୁ, ସେଇ ସେମ୍ ଖାତାକୁ ସେ ଯାହା ବି ଲେଖିଛି, ଆମେ ଦୁଇଟି ଟିଚରଙ୍କୁ ଦେଲେ। ତ ଫାର୍ଷ୍ଟ ଟିଚରଙ୍କୁ ଦେଲେ, ତାପରେ ସେକେଣ୍ଡ ଟିଚରଙ୍କୁ ଦେଲେ। ତ ଫାର୍ଷ୍ଟ ଟିଚର ତାକୁ 10ରୁ କେତେ ଦେଲେ? 10ରୁ ମନେକର ଦେଲେ ତାକୁ 8 ଦେଲେ, ଯେଉଁଟାକି ତାଙ୍କ ଆମେ ଜାଣିଛେ ଆମର ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ଯେଉଁ ପ୍ରଶ୍ନ ଆମର ରହିଅଛି, ସେଇଟା ସବୁବେଳେ ଆମର ପରୀକ୍ଷକଙ୍କର, ଯେଉଁଟାକି ଆମ ଟିଚରଙ୍କର ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ। ମାନେ ସେଇଟା ହେଉଛି ସେ ତାଙ୍କ ଅନୁସାରେ ମାର୍କ ଦେଇଥାନ୍ତି, ସେଇଟା ତାଙ୍କ ଉପରେ ହିଁ ଡିପେଣ୍ଡ କରେ। ଯଦି ସେ କୌଣସି କାରଣ ପାଇଁ ହଉ ଡିଷ୍ଟର୍ବ ଅଛନ୍ତି ଶିକ୍ଷକ ବା ଆଉ ଅନ୍ୟ କୌଣସି କାରଣ ହଉ, ସେଇଟା ତାଙ୍କର ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ ଆଉ ତାଙ୍କର ମାନସିକ ସ୍ଥିତି ଉପରେ ବି ଡିପେଣ୍ଡ କରିଥାଏ, ଯେଉଁଥିପାଇଁ ତାଙ୍କର ମାର୍କର ବି ଭ୍ୟାରିଏସନ୍ ଆସିଥାଏ। ତ ଗୋଟେ ଟିଚର କ'ଣ କଲେ ନା 8 ଦେଲେ, ଆଉ ଗୋଟେ ଟିଚରଙ୍କୁ ଆମେ ଯେଉଁ ଖାତା ଦେଖିବାକୁ ଦେଲେ, ସିଏ ଦେଲେ ତାକୁ 10ରୁ 6 ଦେଲେ। ମାନେ ଏଠି ଆମେ କ'ଣ ଜାଣିବା? ଏଠି ଜାଣିବା ଯେ ଆମର ଏଠି ବ୍ୟକ୍ତିନିଷ୍ଠତା ଦେଖାଯାଉଛି, ମାନେ ଏଠି ଆମର ମାର୍କ ଭ୍ୟାରି କରୁଛି। ଜଣେ ଦେଉଛନ୍ତି 8 ତ ଜଣେ ଦେଉଛନ୍ତି 6। ତ ଏଇଟା ଆମର କେତେବେଳେ ହୁଏ? ଏଇଟା ହୁଏ ସେତେବେଳେ ଯେତେବେଳେ ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିଥାଏ, ଯେତେବେଳେ ସବଜେକ୍ଟିଭ କୋଶ୍ଚିନ୍ ଆସିଥାଏ, ସେତେବେଳେ ହିଁ କେବଳ ଆମର ମାର୍କ ଭ୍ୟାରି କରେ। ସେଥିପାଇଁ ଆମର ସବୁବେଳେ ଏସେ ଟାଇପ୍ କୋଶ୍ଚିନ୍ର ଅବଜେକ୍ଟିଭିଟି ସବୁବେଳେ ଲୋଏଷ୍ଟ ରହିଥାଏ, କାହିଁକିନା ସେଥିରେ ସବୁବେଳେ ହିଁ ମାର୍କ ଭ୍ୟାରି କରିଥାଏ, କେତେବେଳେ ସମାନ ମାର୍କ ରହିନଥାଏ। ଆମେ ଯଦି ଦୁଇଟି ଅଲଗା ଅଲଗା ଟିଚରଙ୍କୁ ଦେଖାଇବା, ସେ ସବୁବେଳେ ହିଁ ଅଲଗା ମାର୍କ ଦେଇଥାନ୍ତି। ଜଣେ ଟିଚର 8 ଦେଲାବେଳେ ଆଉ ଗୋଟେ ଟିଚର 7 ଦେଇଥାନ୍ତି, କାହିଁକିନା ସେଇଟା ତାଙ୍କର ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ ଆଉ ଗୋଟେ ଷ୍ଟୁଡେଣ୍ଟର ଲେଖା ଉପରେ ବି ଡିପେଣ୍ଡ କରିଥାଏ। ମାନେ ଗୋଟେ ଷ୍ଟୁଡେଣ୍ଟ ଯାହା ବି ଲେଖିଛି, ସେଇଟା ଗୋଟେ ଟିଚରଙ୍କୁ ଭଲ ଲାଗିଥାଉ, ଭଲ ଲାଗିପାରେ, ଆଉ ଗୋଟେ ଟିଚରଙ୍କୁ ବି ଭଲ ଲାଗି ନପାରେ। ତ ସେଥିପାଇଁ ମାର୍କ ବି ସେଥିପାଇଁ ଆମର ଭ୍ୟାରିଏସନ୍ ଆସିବ। ସେଥିପାଇଁ ଆମର ଏସେ ଟାଇପ୍ କୋଶ୍ଚିନ୍ ଅବଜେକ୍ଟିଭିଟି ହେଇଯିବ ଲୋଏଷ୍ଟ। କିନ୍ତୁ ଦେଖନ୍ତୁ, MCQ question, ଯେଉଁଟାକି ଆମର ହେଇଯାଉ ଯେଉଁ ଏକ ମାର୍କିଆ କୋଶ୍ଚିନ୍, ଯେଉଁଟା ଆମର ଫିଲ୍ ଇନ୍ the blanks ହେଇଯାଉ ବା ଏକ ପଦରେ ପ୍ରକାଶ କର, ଏଇସବୁ କୋଶ୍ଚିନ୍ ହେଇଯାଉ, ତ ଏଇ ପ୍ରକାର କୋଶ୍ଚିନ୍ରେ ଆମର କ'ଣ ହୁଏ ନା କେବଳ ଆନ୍ସର୍ ହିଁ ତାର ଗୋଟାଏ ଥାଏ, ତାର କୌଣସି ଆମର ବ୍ୟକ୍ତିନିଷ୍ଠତା ନଥାଏ। ତାର ଯାହା ବି ଆନ୍ସର୍ ଥିବ, ତାର ଗୋଟେ ହିଁ ଆନ୍ସର୍ ଥିବ। ମନେକର ଆମେ କହିବା ଆମ ରାଜ୍ୟର ନାମ କ'ଣ, ମନେକର ଗୋଟେ କୋଶ୍ଚିନ୍ ନେଲେ, ତ ଆନ୍ସର୍ ତାର କ'ଣ? ଆନ୍ସର୍ ହେଉଛି ତାର ଓଡ଼ିଶା। ମାନେ ଯେତେ ବି ପିଲା, ସେ କେବଳ ଓଡ଼ିଶା ହିଁ ଲେଖିବେ। ଯଦି ଓଡ଼ିଶା ଛଡ଼ା ଆଉ କୌଣସି ପିଲା ରାଜସ୍ଥାନ ବା ପଞ୍ଜାବ ଲେଖୁଛି, ତାହେଲେ ସେଠି ଆନ୍ସର୍ ଟୋଟାଲି ତାର ମାର୍କ ମିଳିଯିବ ତାକୁ 1ରୁ 0 ହିଁ ମିଳିବ। ଆଉ ଯଦି ସେ ଠିକ୍ କରୁଛି, ତାହେଲେ ତାକୁ 1 ମିଳିବ। ଏଠି ଆମର କିଛି ବ୍ୟକ୍ତିନିଷ୍ଠତା ରହୁନି। ମାର୍କ ଯଦି ସେ ଭୁଲ କରୁଛି, 0 ରହିବ, ଯଦି ସେ ଠିକ୍ କରୁଛି, 1 ରହିବ। ଏଠି ଟିଚରଙ୍କ ଉପରେ କିଛି ଡିପେଣ୍ଡ କରୁନି, ଟିଚରଙ୍କ ମେଣ୍ଟାଲିଟି ଉପରେ କିଛି ଡିପେଣ୍ଡ କରୁନି କି ପିଲାଟିର ଆମର ଯେମିତି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ପିଲାଟିର ଭାଷା ଦେଖାଯାଏ, ମାନେ ପିଲାଟି କେଉଁ ୱେରେ ଲେଖିଛି, ତାର ପ୍ରେଜେଣ୍ଟେସନ୍ ଶୈଳୀ କେମିତି, ତାର ପ୍ରେଜେଣ୍ଟେସନ୍ଟା ସେ କେଉଁ ୱେରେ କରିଛି, ତ ସେଇଟା ଆମର ସବୁ ଦେଖାଯାଇଥାଏ। କିନ୍ତୁ ଆମର ଯେଉଁ ଏଇ ମଲ୍ଟିପୁଲ୍ ଚଏସ୍ ଟାଇପ୍ କୋଶ୍ଚିନ୍ ବା ଆମର ଏକ ମାର୍କିଆ କୋଶ୍ଚିନ୍, ସୋ ଯେତେ ବି ଆମର ସବୁ କୋଶ୍ଚିନ୍ ରହିଛି ଏକ ମାର୍କିଆ କୋଶ୍ଚିନ୍ରେ, ଯେଉଁଟାକି 1 ମାର୍କର କୋଶ୍ଚିନ୍ ଆସିଥାଏ, ତ ସେଥିରେ ଆମର ସବୁବେଳେ ସେଥିପାଇଁ ଅବଜେକ୍ଟିଭିଟି ହାଏଷ୍ଟ ଥାଏ। କାହିଁକି ନା ସେଠି ଆମର କିଛି ମାର୍କ ଭ୍ୟାରି କରିନଥାଏ। ଏଇଟା କେବଳ ବ୍ୟକ୍ତି ବ୍ୟକ୍ତିଙ୍କ ଉପରେ ଡିପେଣ୍ଡ କରିନଥାଏ, ଟିଚରଙ୍କ ଉପରେ ଡିପେଣ୍ଡ କରିନଥାଏ। ତ ମୁଁ ଭାବୁଛି ବୁଝିପାରିଥିବେ ଅବଜେକ୍ଟିଭିଟି କ'ଣ। ଆଉ ଏଇଟା ମନେ ରଖିବେ, MCQ କୋଶ୍ଚିନ୍ର ଅବଜେକ୍ଟିଭିଟି ସବୁବେଳେ ହାଏଷ୍ଟ ରହିବ, ଏସେ ଟାଇପ୍ କୋଶ୍ଚିନ୍ର ଅବଜେକ୍ଟିଭିଟି ସବୁବେଳେ ଲୋଏଷ୍ଟ ରହିବ। ତ ଏଇଟା ବି କୋଶ୍ଚିନ୍ ଆସିପାରେ, ସେଥିପାଇଁ ଏଇଟା ମନେ ରଖିବେ। ତ ମୁଁ ଭାବୁଛି ଅବଜେକ୍ଟିଭିଟି ବୁଝିପାରିଥିବେ। ନେକ୍ସଟ ଆସିଲା ଆମର ୟୁଟିଲିଟି। ତ ଦେଖନ୍ତୁ, ୟୁଟିଲିଟି କ'ଣ? ୟୁଟିଲିଟି ବହୁତ ସିମ୍ପଲ୍। ଆମର ୟୁଟିଲିଟିଟା କ'ଣ? It refers to the practical value of using a test. ମାନେ କ'ଣ? ଆମର ଯେଉଁ ମନେକର ଆମେ ପିଲାକୁ ଗୋଟେ କୋଶ୍ଚିନ୍ ଦେଲେ, ଯେଉଁଟାକି ଆମେ ପିଲାକୁ କୋଶ୍ଚିନ୍ ଦେଲେ 2 3 plus equal to 5। ତାହେଲେ ଏମିତି ଗୋଟେ କୋଶ୍ଚିନ୍ ଆମେ ପିଲାଟିକୁ ଦେଇଦେଲେ। କିନ୍ତୁ ଯଦି ଆମେ ଏମିତି ନ କହିକି ଆମେ କହିବା ଯେ ତୁମ ପାଖରେ ଥିଲା ଦୁଇଟି ଚକୋଲେଟ୍ ଥିଲା, ତୁମେ ତୁମର ଭଉଣୀ ଠାରୁ ଆଣିଲ, ତିନୋଟି ଚକୋଲେଟ୍ ଆଣିଲ, ତ ତୁମ ପାଖରେ କେତୋଟି ଚକୋଲେଟ୍ ହେଲା, ଯେ ସେ ପିଲାଟି କହିପାରିବ, ଯେଉଁଟାକି ସେ ତାର ନିଜର ଡେଲି ଲାଇଫ୍ରେ ସେ ଇନକ୍ଲୁଡ଼ କରିପାରିବ, ତାର ଆହୁରି ସେ ମାନେ ତାର ଜ୍ଞାନଟା ବଢ଼ିବ। ଏଠି କେବଳ ପିଲାଟି ଯଦି ଆମେ ସବୁବେଳେ ଚେଷ୍ଟା କରିଥାଉ ଯେ ପିଲାମାନଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝିବା ପାଇଁ, ତାଙ୍କର ରିଅଲ୍ ଲାଇଫ୍ରେ ଯେଉଁ କାମ ସେ କରୁଛନ୍ତି, ରିଅଲ୍ ଲାଇଫ୍କୁ ନେଇକି ତାଙ୍କୁ ପାଠ ପଢ଼ିବା ପାଇଁ। ତ ଏମିତି କଲେ ପିଲାମାନଙ୍କର ଆଗ୍ରହ ବଢ଼ିଥାଏ, ଆମେ ଜାଣିଛେ। ତ ସେଇଥିପାଇଁ ଏଇଟା ହିଁ ହେଉଛି ଆମର ୟୁଟିଲିଟି, ମାନେ ତାର ଡେଲି ଲାଇଫ୍ରେ ତାର ରିଅଲ୍ ଲାଇଫ୍କୁ ନେଇକି ଯଦି କିଛି କୋଶ୍ଚିନ୍ ଆମର ଆସୁଥିବ, ଯେଉଁଟାକି ତା'ର ରିଅଲ୍ ଲାଇଫ୍ରୁ ଅଲଗା ହୋଇନଥିବ। ମାନେ ଆମେ ଯାହା ବି ପିଲାଙ୍କୁ କୋଶ୍ଚିନ୍ ଦେଉଛେ, ସେଇ କୋଶ୍ଚିନ୍ର କିଛି ୟୁଟିଲିଟି ଥିବ, କିଛି ଉପଯୋଗିତା ଥିବ, ଉପଯୋଗିତା ବା ତାକୁ ମାନେ ତା ପାଇଁ କିଛି ୟୁଜଫୁଲ୍ ହୋଇପାରୁଥିବ ସେ କୋଶ୍ଚିନ୍ଟା, ମାନେ ସେ ତା'ର ଡେଲି ଲାଇଫ୍ରେ ଆପ୍ଲାଏ କରିପାରୁଥିବ। ସେ କୋଶ୍ଚିନ୍ରୁ ସେ ଯାହା ବି ଶିଖିବ, ସେ କୋଶ୍ଚିନ୍ରୁ ସେ ତା ଡେଲି ଲାଇଫ୍ରେ ଆପ୍ଲାଏ କରିପାରୁଥିବ, ସେ ତା'ର ନିଜ ଦୈନନ୍ଦିନ ଜୀବନରେ ସେସବୁ କାର୍ଯ୍ୟ ସେ କରୁଥିବ, ସେସବୁ ଏକ୍ଜାମ୍ପଲ୍ ସେ ନେଉଥିବ, ମାନେ ତା ରିଅଲ୍ ଲାଇଫ୍ରୁ ସେ ଏକ୍ଜାମ୍ପଲ୍ ନେଇପାରୁଥିବ। ଯେମିତିକି ମୁଁ ଏଠି କହିଲି, ତୁମ ପାଖରେ ଦୁଇଟା ଚକୋଲେଟ୍ ଥିଲା, ସେ ତୁମ ଭଉଣୀଠାରୁ ଆଣିଲ ତିନୋଟି ଚକୋଲେଟ୍, ତ ସେଇଟା ସେ ତା'ର ଡେଲି ଲାଇଫ୍ରେ ଆପ୍ଲାଏ କରିପାରିବ। ମାନେ ସେ ନିଜକୁ ନେଇକି ଗୋଟେ ଭାବିପାରିବ ଯେ ହଁ, ମୋ ପାଖରେ ଦୁଇଟି ଚକୋଲେଟ୍ ଥିଲା, ମୁଁ ଆଣିଲି ମୋ ଭଉଣୀଠାରୁ ତିନୋଟି ଚକୋଲେଟ୍। ତ ସେଇଟା ସେ ନିଜେ ଭାବିଲା, ଯେଉଁଟାକି ତା ରିଅଲ୍ ଲାଇଫ୍କୁ ନେଇକି ଭାବିଲା। ତ ଏଇଟା ହିଁ ହେଉଛି ଆମର ୟୁଟିଲିଟି, ଯେଉଁଟାକି ତ ସେ ଗୋଟେ ନିଜେ ପ୍ରାକ୍ଟିକାଲ୍ କଲା। It refers to the practical value of using a test. ତ ମୁଁ ଭାବୁଛି ବୁଝିପାରିଥିବେ ଆମର ଯେଉଁ ଚାରିଟା ରହିଛି କ୍ୟାରେକ୍ଟରିଷ୍ଟିକ୍, ଯେଉଁଟା ରିଲାଏବିଲିଟି, ଭ୍ୟାଲିଡ଼ିଟି, ଅବଜେକ୍ଟିଭିଟି ଆଉ ୟୁଟିଲିଟି। ତ ଆଜି କ୍ଲାସ୍ରେ ଏତିକି ଥିଲା। ଆମେ କେବଳ ଏତିକି ହିଁ ଡିସ୍କସ୍ କଲେ ଗୋଟେ ଟେଷ୍ଟ କ'ଣ, ଟେଷ୍ଟର କ'ଣ, ତା'ର କ'ଣ ସବୁ ଆବଶ୍ୟକତା ରହିଛି, ଟେଷ୍ଟ ଆମର କାହିଁକି ଗୋଟେ ଟେଷ୍ଟ ହେବା ଦରକାର, କାହିଁକି ଆମର ପରୀକ୍ଷଣ ହେବା ଦରକାର, ତା'ର ଅବଜେକ୍ଟିଭ୍ସ କ'ଣ ରହିଛି ସେଇ ବିଷୟରେ ଡିସ୍କସ୍ କଲେ। ଆଉ ଆମର ଯେଉଁ ଚାରୋଟି ରହିଛି ରିଲାଏବିଲିଟି, ଭ୍ୟାଲିଡ଼ିଟି, ଅବଜେକ୍ଟିଭିଟି ଆଉ ୟୁଟିଲିଟି, ତ ସେଇ ବିଷୟରେ ଡିସ୍କସ୍ କଲେ। ତ ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଆଉ ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।